ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ହିନ୍ଦୀ ଫିଲ୍ମରେ ଅଜୟ ଦେବଗନ ବାବୁଙ୍କର ଗୋଟିଏ ଡାଇଲଗ ଥିଲା, ଆପଣମାନଙ୍କର ମନେ ଥିବ। "हमें तो अपनों ने लूटा, गैरों में कहाँ दम था, मेरी किश्ती टूटी थी वहां जहां पानी कम था।" ଏମିତିଆ କ'ଣ ଗୋଟେ ଡାଇଲଗ। ଆପଣ ଶୁଣି ସାରିକି ପଚାରିବେ, ଅଚାନକ ଅଜୟ ଦେବଗନ ଡାଇଲଗ କାହିଁକି ଆଜି କହିଲେ? ଆଜିର ପ୍ରୋଗ୍ରାମରେ ସେ ଡାଇଲଗଟା ମାଗୁଛି। ଯୋଉଠି ଯୋଉ ଜିନିଷ ମାଗେ, ମୁଁ ସେଇ ଜିନିଷକୁ ସେଇଠି ପୁଟ୍ କରିଦିଏ। ଆଜ୍ଞା, ଦଦରା ଲୁଗା, ତାମାନେ ରସିଆ ଲୁଗା, ଲୁଗା ତ ରସିଗଲାଣି, ନୂଆ ଲୁଗା ଅଣାଯାଉନି, ତା ଜାଗାରେ ସେଇ ପୁରୁଣା ଲୁଗାକୁ ସିଲେଇ ଚାଲିଛି। ସିଲେଇ କିଏ କରୁଛନ୍ତି? ରାହୁଲ ଗାନ୍ଧୀ। ପରିଶ୍ରମ କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି, ସିଷ୍ଟମେଟିକ୍ ୱେରେ ଚାଲିଛନ୍ତି, ଇସ୍ୟୁକୁ ଉଠାଉଛନ୍ତି, ନ୍ୟାସନାଲ ଇସ୍ୟୁ ହଉ, ସ୍ଥାନୀୟ ଇସ୍ୟୁ ହଉ, ଲିଡର ଅଫ୍ ଅପୋଜିସନ ହିସାବରେ ଯାହା କାମ କରିବା କଥା ସେଠି କରୁଛନ୍ତି। ସବୁ ଠିକଠାକ ଚାଲିଛି। ଯେତେବେଳେ ଅଣ୍ଟିର ଥିବା ଛୁରୀଟା ତଣ୍ଟି କାଟେ, ଯେତେବେଳେ ଗୃହଶତ୍ରୁ ବିଭୀଷଣ ବାହାରନ୍ତି, ସାମ୍ନାକୁ ବାହାରି ପଡ଼ନ୍ତି, ସେଠି ଜଣେ କେତେ ବାଟ କ'ଣ କରିବ? କଂଗ୍ରେସ ନୂଆ ଆଇଡିଆ, ନୂଆ ଫଣ୍ଡା ତ ଆଣୁନାହିଁ। କାଷ୍ଟ ସେନ୍ସେସ୍ ଲାଗିବ ବୋଲିକି ବା ଜାତିଗତ ଜନଗଣନା କରିବ ବୋଲିକି ଗୋଟେ ଭଲ ପଦକ୍ଷେପ, ବଡ଼ ପଦକ୍ଷେପ ନେଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଜାତିଗତ ଜନଗଣନାର ଏତେ ଦୂର ପ୍ରଭାବ ପଡ଼ିଲା ଯେ ବାଧ୍ୟ ହୋଇକି ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟରେ ଏ ଫଇସଲା ହେଲା ଯେ ଆମେ ଜାତିଗତ ଜନଗଣନା ନିଶ୍ଚିତ ରୂପେ କରିବୁ। କେବେ କରିବୁ, ନା ଡେଟ୍ କହିବୁ ନା ଟାଇମ୍ କହିବୁ, କିନ୍ତୁ ବିରୋଧୀ ଦଳ ଯେଉଁ ଇସ୍ୟୁଟାକୁ ନେଇକରି ଉଠୁଥିଲା ବା ଯାଉଥିଲା, ସେଇ ଇସ୍ୟୁଟାକୁ ହାଇଜାକ୍ କରିକି ଆଣିକି ଏମାନେ କହିଦେଲେ। କିନ୍ତୁ ଦେଶର ଜନତା ଜାଣିସାରିଲେଣି, ଇଏ ଜାତିଗତ ଜନଗଣନା କେବେ ବି ଆଣିବେନି, କାରଣ ୟାଙ୍କର ସଂଘ ଆରଏସ୍ଏସ୍ ଫଣ୍ଡାର ବିଲକୁଲ ବିପରୀତ ହେଉଛି ଜାତିଗତ ଜନଗଣନା। ଆଙ୍କର ଫଣ୍ଡା କ'ଣ ନା କିଛି ଜାତିଫାତି ନାହିଁ, ଆମେ ହିନ୍ଦୁତ୍ୱ ନାଁରେ କି ହିନ୍ଦୁତ୍ୱ କାର୍ଡଟି ଖେଳିବା, ଆମେ ସତ୍ତାକୁ ଆସିବା, ପାୱାରରେ ରହିବେ ବ୍ରାହ୍ମଣ, କରଣ ଭଳିଆ ଲୋକ, ଯେଉଁ ରାଜପୁତ, କ୍ଷତ୍ରିୟ, ଏମାନଙ୍କ ହାତରେ ପାୱାର ରହିବ। ଆଉ ଯେଉଁ ଦଳିତ, ମହାଦଳିତ, ଆଦିବାସୀ ଏସବୁ ରହିଲେ ବା ଯେଉଁ ଏସସି ରହିଲେ, ଏମାନେ କ'ଣ କରିବେ? ଓବିସି ରହିଲେ, ଏମାନେ ଧର୍ମ ନାଁରେ ଏକ ଥାଆନ୍ତୁ, କିନ୍ତୁ ୟାଙ୍କ ଉପରେ ଅତ୍ୟାଚାରଟା ଯେମିତି ହେଇ ଆସୁଥିଲା ବୈଦିକ ଯୁଗରୁ, ସେମିତି ହଉ। ବିଜେପି ସରକାର ସମୟରେ ସବୁଠୁ ଅଧିକ ଅତ୍ୟାଚାର ଦଳିତମାନଙ୍କ ଉପରେ ହେଇଛି। ଓଡ଼ିଶା ଦେଖିନିଅ, ଓଡ଼ିଶା ବାହାରେ ବି ଦେଖିନିଅ, କାହା କୋଉଠି କାହା ଉପରେ ପରିସ୍ରା କରାଯାଇଛି, କାହାକୁ ପିଟିକି ମାରି ଦିଆଯାଇଛି। ଓଡ଼ିଶାରେ ଅଧା ଲଣ୍ଡା କରିକି ଘାସ ମଧ୍ୟ ଖୁଆଇଛନ୍ତି ଦଳିତମାନଙ୍କୁ। ଦଳିତଙ୍କ ଉପରେ ଅତ୍ୟାଚାର ସେମିତି ଏମାନେ କରିବା, ୟାଙ୍କ ଫଣ୍ଡାରେ ଅଛି ସେୟା। ଇଏ ହେଲା ୟାଙ୍କର କନସେପ୍ଟ। ଆଚ୍ଛା, ୟାଙ୍କ କନସେପ୍ଟକୁ କାଉଣ୍ଟର କରୁଛି କଂଗ୍ରେସ। କ'ଣ ନା ଆମେ ଜାତିଗତ ସମୀକରଣ କରିବୁ, କୋଉ ଜାତିର କେତେ ପଛୁଆ ଅଛନ୍ତି, କେତେ ଗରିବ ଅଛନ୍ତି, ତାଙ୍କୁ କାଉଣ୍ଟ କରାଯିବ, ତାଙ୍କର ବିକାଶ କରାଯିବ। ବୁଝିଗଲା କି ନାହିଁ? ଯେମିତି ଆମେ ଗୋଟେ ବଡିକୁ ଆମେ ଯେତେବେଳେ ନେଇକି ଯାଉଛନ୍ତି ଡକ୍ଟର ପାଖକୁ, ଡକ୍ଟର ଉପରୁ ଉପରୁ କିଛି ଜାଣିପାରୁନି। ଯେତେ ମେଡିସିନ ଦେଲା ବେଳକୁ ବଡିର ମାନେ ଗୋଟେ ଶରୀର ଭଲ ହଉନି। ଡକ୍ଟର କ'ଣ କରୁଛି ତାପରେ? ତାର ସ୍କାନିଂ କରୁଛି। ସ୍କାନିଂ କରି ଦେଖୁଛି, ଅଲ୍ଟ୍ରାସାଉଣ୍ଡ କରୁଛି, ଦେଖୁଛି କୋଉ ଜାଗାରେ କ'ଣ ଫଲ୍ଟ ଅଛି। ସେଇ ଫଲ୍ଟଟିକୁ ସେ ଧରିକିରି ତାର ଇଲାଜ କଲେ, ଯଦି ଷ୍ଟୋନ୍ ହେଇଥିବ, ଷ୍ଟୋନ୍ ବଡ଼ ଆକାର ହେଇଯାଇଥିବ, ତାକୁ ମେଡିସିନ ଦେଲେ କ'ଣ କରିବ? ସେ କେମିତି ଜାଣିବେ ବାହାରୁ ଷ୍ଟୋନ୍ ହେଇଛି କି ନାହିଁ? ତେଣୁ ଯେତେବେଳେ ପୁରା ତାର ସ୍କାନଟା କରିଦିଆଯିବ, ଜଣାପଡ଼ିବ କୋଉଠି କ'ଣ ହେଇଛି, ତାପରେ ଡକ୍ଟର ତାର ଇଲାଜ କରିବ। ଆଉ ଜାତିଗତ ଜନଗଣନାଟା ଡିଟୋ ସେମ୍ ଜିନିଷ। ଟୋଟାଲି ଆମର ସମାଜଟାକୁ ସ୍କାନ୍ କରିଦିଆଯିବ। କୋଉ ଜାତି, ଆମର ବ୍ରାହ୍ମଣ, ବ୍ରାହ୍ମଣର କେତେ ଜଣ ଅଛନ୍ତି ଗରିବ, କେତେ ଜଣ ଅଛନ୍ତି ଧନୀ, କେତେ ଜଣ ଅଛନ୍ତି ମିଡିଲ କ୍ଲାସ, କ୍ଷତ୍ରିୟ, କ୍ଷତ୍ରିୟର କେତେ ଜଣ ଅଛନ୍ତି ଧନୀ, ଗରିବ, ମିଡିଲ କ୍ଲାସ, ଯାହା ହଉ, ଦଳିତ, ମହାଦଳିତ, ଏସବୁ ଜିନିଷ, ଓବିସି, ଓବିସିର ଅନେକ ଲୋକ ତାଙ୍କର ହକ୍ ଅଧିକାର ପାଇନାହାନ୍ତି। ଆଉ ଓଡ଼ିଶାର ସବୁଠୁ ବଡ଼ ମାନେ ଫ୍ୟାକ୍ଟର ହେଲା ଓବିସି ଲୋକ। ଓବିସି କ'ଣ ଜାଣନ୍ତିନି, ତାଙ୍କର ଅଧିକାର, ତାଙ୍କର ହକ୍ କ'ଣ ସେ ଜାଣନ୍ତିନି। ସେମାନେ ଅଛନ୍ତି 54%, ସିଏ ଭାବୁଛନ୍ତି ଆମେ ବ୍ରାହ୍ମଣ ରହିଛନ୍ତି। ହିନ୍ଦୁତ୍ୱ କାର୍ଡଟା ଖେଳି ଦିଆ ହେଉଛି ବିଜେପି ତରଫରୁ, ଏମାନେ ପତାକା ଧରିକି ଡିଆଁ ମାରୁଛନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ତାଙ୍କ ସମାଜ 54% ଯେଉଁ ଅଛନ୍ତି ଓବିସି, ତାଙ୍କର 54%, ଯେମିତି ଆମର ସମ୍ବିଧାନ ଅନୁସାରେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଏ ପ୍ରକାର ସିଷ୍ଟମ ହେଇଛି। ତେଣୁ ଜେନେରାଲଙ୍କର ସଂଖ୍ୟା 6% ଅଛି, କିନ୍ତୁ ସିଏ ଯେଉଁ ମାନେ ଅପର ବ୍ୟାକୱାର୍ଡ କାଷ୍ଟ ଯେଉଁଗୁଡ଼ା ଅଛି, ଅପର କାଷ୍ଟ ବ୍ୟାକୱାର୍ଡ ସେକ୍ସନ, ସେମାନେ 10% ପାଉଛନ୍ତି ରିଜର୍ଭେସନ। ଆଚ୍ଛା, ଏସସି 16% ପାଇଲା, ଏସଟି 23% ପାଇଲା, ତାଙ୍କର ସେ ତାଙ୍କ ଭାଗ ପାଇଯାଇଛନ୍ତି। ପାଇନାହାନ୍ତି କିଏ ନା ଓବିସି। ଓବିସିଙ୍କର ସଂଖ୍ୟା 54%, ସିଏ ପାଉଛନ୍ତି 27%, ତାମାନେ ଅଧା ପାଉଛନ୍ତି। ଆଉ ଅଧେ ଭାଗ କୁଆଡ଼େ ଗଲା ତାଙ୍କର? ଜେନେରାଲର କେତେ ଜଣ ବ୍ରାହ୍ମଣ ବା ଅପର କାଷ୍ଟର କରଣ କି ଖଣ୍ଡାୟତ, ଏମାନେ ଫେସବୁକ୍ର କମେଣ୍ଟ ଦେଖିଦିଅ, ସବୁ ସୋସିଆଲ ମିଡ଼ିଆରେ କହୁଛନ୍ତି ଆମର କୋଟା ସିଷ୍ଟମ ଉଠିଯାଉ, କୋଟା ରହିବନି 100। ଆରେ କୋଟା ନ ରହିଲେ ତ କୋଟା ଥାଇକିରି ପରା ସୁପ୍ରିମକୋର୍ଟ ଜଜଙ୍କୁ ତମେ ଜୋତା ଫିଙ୍ଗି ଦଉଛ ଦଳିତ ବୋଲି। କୋଟା ନ ରହିଲେ ସମାଜ 3000 ବର୍ଷକୁ, ମାନେ 3000 ବର୍ଷ ତଳକୁ ପଳେଇବ। ଯେଉଁ ସିଷ୍ଟମ ଚାଲିଥିଲା ସେଇ ସିଷ୍ଟମ ଚାଲୁ। କଂଗ୍ରେସ ଡିଟୋ ସେମ୍ ଜିନିଷ କହୁଛି, ଆଜ୍ଞା ସ୍କାନ୍ କରିଦିଅ ସମାଜକୁ, ଯୋଉଠି ଯେତିକି ଅଛନ୍ତି ଗରିବ, ଯୋଉ ଜାତିର ଯେତେ ଗରିବ ଅଛନ୍ତି ସେଇମାନଙ୍କର ବିକାଶ ହଉ, ବିକାଶ ହଉ। ମାନସିକତାର ପରିବର୍ତ୍ତନ ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ କୋଟା ଉଠିବାର ପ୍ରଶ୍ନ ଉଠୁନି। କୋଟା ଅପର କ୍ଲାସ୍ ଯେଉଁ ଗରିବ ଅଛନ୍ତି, ବ୍ରାହ୍ମଣ, ଖଣ୍ଡାୟତ, ଖଣ୍ଡାୟତ ଭିତରେ ବି SC BC ଅଛନ୍ତି, ସେ ମାନେ କ୍ଷତ୍ରିୟ, ଯେତିକି ଉଚ୍ଚ ଜାତିର, ତାଙ୍କର ତ ଗରିବ ଲୋକ, ଗରିବ ପିଲା, ତାଙ୍କର ପରସେଣ୍ଟେଜ ହେଉଛି 6%। ଜେନେରାଲ ଭୁଲି ହେଉଛି ଯେ ଆମେ ସଂଖ୍ୟା କମ୍, ଆମଠୁ ଓବିସିର ସଂଖ୍ୟାଟା ଅଧିକା। ଓବିସି 54%, ତ 6%, ତମକୁ ରିଜର୍ଭେସନ ମିଳୁଛି 10%, 6%କୁ 10% ମିଳୁଛି। ଆଉ ସମସ୍ତଙ୍କର ପରସେଣ୍ଟେଜ, ତାଙ୍କର ସଂଖ୍ୟା ଯେତେ ତାଙ୍କୁ କୋଟା ସେତେ ମିଳୁଛି। କୋଟା ଉଠିବ ମାନେ ଜେନେରାଲ ପିଲା ବି ଯଦି 10% ପାଉଛି, ଜେନେରାଲ ଗରିବ ପିଲା, ତାକୁ ବି ମିଳିବନି, ସବୁ ଉଠିଯିବ। କିନ୍ତୁ ଉଠିଗଲେ ଏମାନଙ୍କୁ ମେନ୍ କଥା ଆମର ମାନସିକତାର ପରିବର୍ତ୍ତନ ହେଇନି। ଆମେ ପୁରୁଣା ଘରକୁ ଭାଙ୍ଗିକି ନୂଆ ଘର କରିବା ଶିଖିଛୁ, କିନ୍ତୁ ପୁରୁଣା ଚିନ୍ତାଧାରାକୁ ହଟେଇକି ନୂଆ ଚିନ୍ତାଧାରା, ଅପଡେଟେଡ୍ ଚିନ୍ତାଧାରା ଗ୍ରହଣ କରିବା ଏପର୍ଯ୍ୟନ୍ତ ସମାଜ ଗ୍ରହଣ କରିନି। ସେମାନଙ୍କୁ ମାନେ ଯେଉଁ କହନ୍ତି ନା, ପଇସାଟେ ଛୁଇଁକିରି ନେଲେ କେହି ଗାଧଉନି କି, ମାନେ ପଇସା ସବୁଆଡ଼େ ଯାଉଛି, କିନ୍ତୁ ମଣିଷଟେ ଛୁଇଁଲେ ଏବେ ବି ସଂସ୍ଥା ବରା ହେଉଛି। ତାଙ୍କୁ ମନ୍ଦିର ଯିବାକୁ ମନା, ତାଙ୍କୁ ଭୋଗ ଖାଇବାକୁ ମନା, ସବୁ ପ୍ରକାର ଜିନିଷ ମନା, ତାଙ୍କୁ ପୁରା ମାନେ ପାଦର ମଳି ବୋଲି ଭାବିକି ରଖିଛି ସମାଜ ଆଜି ବି। ତେଣୁ କେଉଁ ହିସାବରେ କୋଟା ଉଠିବ? ଏଇ ହେଉଛି ସେମାନଙ୍କର ଚୁକ୍ତି। ଆସିବା ମୂଳ କନସେପ୍ଟକୁ, ଯେଉଁଠୁ ଆମେ ଆରମ୍ଭ କରିଥିଲେ କଥା ଯେ କଂଗ୍ରେସର ଚେରକଟା ଲୋକ ପ୍ରବଳ ଅଛନ୍ତି। କଂଗ୍ରେସର ରାହୁଲ ଗାନ୍ଧୀ ଯେଉଁ ଏକରେ ତ ମାନେ ଚିନ୍ତାଧାରା ଅପଡେଟ୍ ହେଉନି, କଂଗ୍ରେସ ପରିଷ୍କାର ହେଉନି। ଜାତିଗତ ଜନଗଣନା ସିନା ତମେ ଦେଶର କରିବାକୁ ଚାହୁଁଛ, କିନ୍ତୁ ତମ ନିଜ ପାର୍ଟି ଭିତରେ କେତେ ଜଣ ବିଜେପି ସହିତ ଅଛନ୍ତି ତମେ ନିଜେ ଗଣନା କରିକି କାଢ଼ି ପାରୁନ। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ କଂଗ୍ରେସର। कास्ट सेंसस आप पहले अपने पार्टी में लगाइए ना। ତମ ପାର୍ଟିରେ କେତେ ଜଣ ବିଜେପି ସହିତ ଅଛନ୍ତି ଆଗ ତାଙ୍କୁ କାଢ଼, ସ୍କାନ୍ କରିକି, ଅଲ୍ଟ୍ରାସାଉଣ୍ଡ କରିକି। ନହେଲେ ତମେ ତ ଏକରେ ଦଦରା କପଡ଼ା ଖଣ୍ଡେ, ନୂଆ ଅପଡେଟ୍ ନାହିଁ, ନୂଆ ମାନେ ଯୋଉଟା କହନ୍ତିନି ୟୁଥଙ୍କୁ ଚାନ୍ସ ଦିଆଯାଉନି, ସେଇ ବୁଢ଼ାଙ୍କୁ ଧରିକି ଚାଲିଛି। ଓଡ଼ିଶା କଂଗ୍ରେସ ଦେଖ, ନ୍ୟାସନାଲ କଂଗ୍ରେସ ଦେଖ, ଯିଏ ଚାରିଥର ହାରିଛି, ପାଞ୍ଚ ଥର ହାରିଛି, ସିଏ ବର୍ତ୍ତମାନ ନେତା, ତାକୁ ହିଁ ଲିଡ୍ କରିକିରି କଂଗ୍ରେସ ନିର୍ବାଚନ ବୈତରଣୀ ଲଢ଼ିବାକୁ ଚାହୁଁଛି। 10ଟା ଯୁବ ନେତା ତିଆରି କରୁନି କଂଗ୍ରେସ। କହ୍ନେୟା କୁମାର, କହ୍ନେୟା କୁମାର କ'ଣ କେବଳ ଭାଷଣ ପାଇଁ ରହିଛନ୍ତି? କହ୍ନେୟା କୁମାରକୁ ବିହାର ଇଲେକ୍ସନରେ ଲଢ଼େଇଲନି? ସେ ତ ଏମପି ଇଲେକ୍ସନ ହାରିଥିଲା ତ ଦିଲ୍ଲୀରେ, ବିହାରରେ ଛିଡ଼ା ତାକୁ ଲଢ଼ାଅ। ମଇଦାନକୁ ଯେତେ ପର୍ଯ୍ୟନ୍ତ ଯୋଦ୍ଧା ଓହ୍ଲଉନି, ସେ ବାହାରେ ବାହାରେ ବୁଲିକି ପ୍ରଚାର କଲେ ଲାଭ କ'ଣ? ଗୋଟେ ଏମଏଲଏ ସିଟ୍ରେ କହ୍ନେୟା କୁମାରକୁ ଓହ୍ଲେଇଲନି। ବର୍ତ୍ତମାନ କ'ଣ ଏମପି ଇଲେକ୍ସନ ଅଛି କି ନାହିଁ? କହ୍ନେୟା କୁମାର ଏମଏଲଏ ଗୋଟେ ହେଇଥିଲେ ସେ ଗୋଟେ ପାୱାରଟେ ତା ହାତରେ ଥାନ୍ତା, ତାର ଯେଉଁ ଆୱାଜଟା ଯୋଉଟା ଯେଉଁ କହନ୍ତି ନା ୱାନ୍ ଡାଇନ୍ଟା 10 ଡାଇନ୍ ହେବ କେମିତି? ଗୋଟେ ନଟ୍ ଖୋଲିବା ପାଇଁ ଆମେ ଫିଜିକ୍ସରେ ପଢ଼ିଛୁ, ଆମେ ହାତର ନଟ୍ ଖୋଲି ପାରିବାନି ଯେଉଁଟା ଟାଇଟ୍ ହେଇଛି। ଆମେ ରେଞ୍ଜ ଦେଉଛୁ। କାହିଁକି ରେଞ୍ଜ ଦେଉଛୁ ନା, ଆମେ ରେଞ୍ଜ ଦେଲେ ଆମେ ଯଦି ଏଠି 5 ନ୍ୟୁଟନ୍ ଫୋର୍ସ ଆମେ ମାନେ ବ୍ୟବହାର କରିବୁ, ସିଏ ସେଠି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଇଗଲା ପରେ ଆମେ ଏଠି ଅଳ୍ପ ପ୍ରେସର ଦେଲେ ବି ସେ ନଟ୍ଟା ଖୋଲିଯିବ। ଆମେ ଏଠି 5 ନ୍ୟୁଟନ୍ ଫୋର୍ସ ଦେଲେ ସିଏ ମଲ୍ଟିପ୍ଲାଏ ହେଇକି ସେଠି କାମ କରିବ, ଯାହା ଯୋଗୁଁ ନଟ୍ଟା ଖୋଲିଯିବ। ତେଣୁ ତାକୁ ଯଦି ସେ ଦିଲ୍ଲୀରେ ଏମପି ଛିଡ଼ା ହେଇକି ହାରିଗଲା, ତାକୁ ଏଠି ବିହାରରେ ଛିଡ଼ା କରା, ତା ନିଜ ଏରିଆ, ନିଜ ଏରିଆରେ ସେ ଜିତୁ। ଯେକୌଣସି ବେଗୁସରାଇ ଅଣ୍ଡରରେ ଯେଉଁ ଯେକୌଣସି ଗୋଟେ ବିଧାନସଭାରେ ତାକୁ ଛିଡ଼ା କରେଇଥାନ୍ତ, ସେ ଜିତିଥାନ୍ତା। ଜିତିଲେ ତାର ଯେଉଁ କଥା କହିବାର, ତେଣୁ ଗୋଟେ କଥା ଶୁଣନ୍ତୁ, ଆପଣ ପାୱାରରେ ନାହାନ୍ତି, ହଜାର କଥା କହୁଛନ୍ତି, କିନ୍ତୁ ଥରେ ପାୱାରରେ ପଳେଇ ଆସନ୍ତୁ, ଆପଣ ଅଳ୍ପ କଥା କହିବେ, ଲୋକ ଅଧିକ ଶୁଣିବେ। ଏ ନା, ଗୋଟେ ଏମଏଲଏ, ଆଉ ଏମଏଲଏର କଥା ଗୋଟେ ଆଉ ଯାହା ବି ହେଲେ ତବଜ୍ଜୋ ଦିଆଯିବ। ସେସବୁ କିଛି ନାହିଁ, ସିଏ ଷ୍ଟ୍ରାଟେଜି କଂଗ୍ରେସର ନାହିଁ। କଂଗ୍ରେସର ଏକା ମୁଁ ଦେଖୁଛି ଲଢ଼ୁଛନ୍ତି ରାହୁଲ ଗାନ୍ଧୀ, ଆଉ ରାହୁଲ ଗାନ୍ଧୀ କାନ୍ଧରେ କଂଗ୍ରେସଟାକୁ ମୁଣ୍ଡେଇ ମୁଣ୍ଡେଇକି ଚାଲିଛନ୍ତି, ନାଇଁ କି? ଗୋଟେ ଚିନି ବୁରା ଭଳିଆ ବୁଡ଼େଇକି ଚାଲୁଛନ୍ତି। ପଛପଟରୁ ଯେଉଁ ଅଛନ୍ତି ସବୁ ମାନେ ବିଜେପିର ଏଜେଣ୍ଟ, ସେମାନେ କଣା କରୁଛନ୍ତି, କରିକିରି ଚିନି ଗୁଡ଼ାକ ସବୁ ବୋହି ଦେଉଛନ୍ତି। ଇଏ ଖାଲି ବୁରାଟା ଧରିକି ଚାଲିଛି।
ଏଇ ଜିନିଷ ଯୋଉଟା ଜଳ ଜଳ ଦେଖାଯାଉଛି, ମୁଁ ସେଇ ଜିନିଷଟା କହୁଛି। ପ୍ରଥମ କଥା। ଦ୍ୱିତୀୟ କଥା, କନସେପ୍ଟ ତ ଚେଞ୍ଜ ନାହିଁ, ପୁରୁଣା କନସେପ୍ଟରେ କଂଗ୍ରେସ ଆଜି ବି ଚାଲିଛି। ଇଏ ଆଗର ସିଲେଇ ସିଲେଇ କରି ଚାଲିଛନ୍ତି। ଗୋଟେ କପଡ଼ାକୁ ରାହୁଲ ଗାନ୍ଧୀ ଆଗରେ ସିଲେଇ ସିଲେଇ କରି ଚାଲିଛନ୍ତି, ଇଏ ପଛପଟରୁ ଫାଡ଼ି ଫାଡ଼ି ଚାଲିଛନ୍ତି। ଏ କଥାଟା କାହିଁକି କହୁଛି? ଆରେ ଭାଇ, ଶଶି ଥରୁରକୁ ପାର୍ଟିରୁ ବହିଷ୍କାର କରିଦେବା କଥା। ରହୁଛ କଂଗ୍ରେସର, ପୂର୍ବରୁ ମନ୍ତ୍ରୀ ଫନ୍ତ୍ରୀ କ'ଣ ଥିଲ ପାୱାର ଥିଲାବେଳେ, ବର୍ତ୍ତମାନ କଂଗ୍ରେସର ଏମପି, କଂଗ୍ରେସରେ ଖାଉଛ, କଂଗ୍ରେସ ନାଁ ନେଇକି ଜିତିଲ, ପ୍ରଶଂସା ବିଜେପି କି କରାହେଉଛି, ବାରମ୍ବାର କରାହେଉଛି। ପୁଣି ଏବେ ରିସେଣ୍ଟରେ ଆଡ଼ଭାଣୀଙ୍କର ପ୍ରଶଂସା କରା, ପ୍ରଶଂସାରେ ପୁତି ପକେଇଛନ୍ତି। ଲାଲକୃଷ୍ଣ ଆଡ଼ଭାଣୀ, ଯାହାଙ୍କର ଷ୍ଟାମ୍ପ ବାଜିଛି କ'ଣ ଏଇ ଯେଉଁ ବାବରି ମସଜିଦ, 92 ଦଙ୍ଗା, 92 ଦଙ୍ଗାର ସବୁଠୁ ମାଷ୍ଟର ମାଇଣ୍ଡ ଏବଂ ଯାହାଙ୍କୁ ଲାଲୁ ଯାଦବ ଆରେଷ୍ଟ କରିଥିଲେ ତାଙ୍କ ରଥ ଅଟକେଇକି ବିହାରରେ, ତମେ ତାଙ୍କର ପ୍ରଶଂସା କରୁଛ। କର, ମନା ନାହିଁ। ବ୍ୟକ୍ତିଗତ ଭାବରେ କିଏ କ'ଣ ବୟାନ ଦେବ ତାର କିଛି ଇଏ ନାହିଁ, ତମେ ପାର୍ଟି ଛାଡ଼ିଦିଅ। ବାଁ ହାତ ଡାହାଣ ହାତ ସମାନ ହେବ କେବେ ନା ଉତ୍ତର ମେରୁ ଦକ୍ଷିଣ ମେରୁ କେବେ ସମାନ ହେବ? ବିଚାରଧାରା ସହିତ ଲଢ଼େଇ ଆମର, ସଂଘୀ ବିଚାରଧାରା ସହିତ ଲଢ଼େଇ, ଏ ସମାଜକୁ ବାଣ୍ଟୁଥିବା ବିଚାରଧାରା ସହିତ ଆମର ଲଢ଼େଇ। ତମେ ଯାହା ଏଗେନଷ୍ଟ ଲଢ଼ୁଛ, ତମେ ତାକୁ ହିଁ ପ୍ରଶଂସା କରୁଛ। ଯାହା ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ ବା କଂଗ୍ରେସ ସଂଗ୍ରାମ କରୁଛି, ତମେ ତାକୁ ପ୍ରଶଂସାରେ ପୋତି ପକଉଛ। ତା ଅପେକ୍ଷା ତାଙ୍କ ଘରେ ରହିଯା, ରହିଯା। ଖୁଲମ ଖୁଲା ତମେ ପ୍ରଶଂସା କରୁଛ, ସେଟା ବିଜେପି ଗୋଟେ ମୌକା ଦଉଛ କଂଗ୍ରେସକୁ, କଂଗ୍ରେସ ଉପରେ ପ୍ରହାର ହଉ। ଗୋଟେ କିଏ ଧଡ଼ ଆସିକି କହିଲାଣି, ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସଟାର ନାଁ ଚେଞ୍ଜ କରିକି ଇନ୍ଦିରା ନାଜି କଂଗ୍ରେସ କର। ଶଶି ଥରୁରକୁ କଂଗ୍ରେସ ସହିପାରୁନି ରେ। ବିଚାରଧାରା ସହିତ ଆମର ଯଦି ଲଢ଼େଇ, ଶତ୍ରୁର ପ୍ରଶଂସା କରିବ, କେବେ ଏଇଟା ପସିବୁଲ ହେଇପାରିବ? ସମ୍ଭବ ନୁହଁ, ସମ୍ଭବ ନୁହଁ। ତା ଅପେକ୍ଷା ତମେ ପାର୍ଟି ଛାଡ଼ିଦିଅ। ତମକୁ ସଂଘୀ ନେତାମାନେ ଏତେ ଯଦି ବାସୁଛନ୍ତି ବା ତମକୁ ଭଲ ଲାଗୁଛନ୍ତି, ସେଠିକି ପଳାଅ, କାହାକୁ ଅଟକାର ନାହିଁ। ଆଉ ଏଠି ରହିକି ତାଙ୍କର ତାରିଫ ଇଏ ଠିକ୍ ନୁହେଁ। ଇଏ ଉପରେ ଆକ୍ଚୁଆଲି କଂଗ୍ରେସ ହିଁ ଆକ୍ସନ୍ ନେବା କଥା। କଂଗ୍ରେସ ଜାତିଗତ ଜନଗଣନା କରିକିରି ଦେଶକୁ ସ୍କାନ୍ କରିକି ଜାଣୁଛି ଯେ, ଜାଣିବାକୁ ଚାହୁଁଛି ଯେ ଦେଶର ଗରିବ କେତେ ଅଛନ୍ତି, କ'ଣ କରୁଛନ୍ତି। ପ୍ରଥମେ ନିଜ ପାର୍ଟିଟାକୁ ସ୍କାନ୍ କରୁ, ପ୍ରଥମେ ନିଜ ପାର୍ଟିକି ସ୍କାନ୍ କରୁ, ଦେଖୁ କେତେ ଜଣ ଅଛନ୍ତି ବିଜେପିର ଏଜେଣ୍ଟ ବା ବିଜେପିର ସ୍ଲିପର ସେଲ୍। ତାପରେ କଂଗ୍ରେସ ଆଗକୁ ବଢ଼ିବ, ଗ୍ରୋ କରିବ। ୟୁଥଙ୍କୁ ଯେତେ ପର୍ଯ୍ୟନ୍ତ ଚାନ୍ସ ଦିଆଯାଇନି, ୟୁଥ୍ ହାତରେ ଯେତେ ପର୍ଯ୍ୟନ୍ତ ମାନେ ଯେଉଁ କୁହନ୍ତି ନା କମାନ ଆସିନି, ସେଇ ବୁଢ଼ାଙ୍କ ହାତରେ ଅଛି, ତ କଂଗ୍ରେସ ଉଠି ପାରିବନି। ସେ ରାହୁଲ ଗାନ୍ଧୀ ଯେତେ ପିଟି କଚାଡ଼ିବ, ସତ୍ତାକୁ ଆସିବେ ସେଇ, ଯଦି ଆସିବେ ସେଇ ଗଠବନ୍ଧନରେ ଆସିବେ, ନିଜ ଦମରେ ଆସିପାରିବେନି। କାରଣ ସେ ପ୍ରକାର ସେ ନିମ୍ ନାହିଁ, ସେ ଗ୍ରାସରୁଟ୍ରେ ନାହିଁ। ଇସ୍ୟୁ ହଁ, ଗୋଟେ ଦୁଇଟା ଇସ୍ୟୁ ତିଆରି କରିଛି। ଗୋଟେ ଏକରେ ଗୋଟେ ଜାତିଗତ ଜନଗଣନା, ଦ୍ୱିତୀୟରେ ଭୋଟ ଚୋରି, ଯାହାକୁ ନେଇକି ଲୋକ କଂଗ୍ରେସକୁ ଟିକେ ଗୁରୁତ୍ୱର ସହିତ ନେଲେଣି ଆଗ ଅପେକ୍ଷା। କିନ୍ତୁ ଆହୁରି କାମ ଅଛି, ଆହୁରି ବହୁତ କାମ ଅଛି, ବହୁତ ବାଟ ଯିବାକୁ ପଡ଼ିବ। ଯଦି କଂଗ୍ରେସ ଏକାକୀ ସରକାର କରିବାକୁ ଚାହୁଁଛି, ଏକାକୀ, ଆଉ ଗଠବନ୍ଧନରେ ସରକାର ତ ହେଇଯିବ। କେତେ ଏ ତ କଂଗ୍ରେସ 100ଟା ସିଟ୍ ସବୁ କେତେ ସିଟ୍ କି 20-25ଟା ସିଟ୍ ଡିଫରେନ୍ସ ଥିଲା। 20-25 ସିଟ୍ ଆସିଯାଇଥିଲେ କଂଗ୍ରେସ ସରକାର କରିଦେଇଥାନ୍ତା, ଇଣ୍ଡିଆ ଆଲାଏନ୍ସ ସରକାର କରିଦେଇଥାନ୍ତା, ସେତିକି ସର୍ଟ ହେଇଗଲା। ଓଡ଼ିଶାଟା ଯଦି 20ଟା ସିଟ୍ ନ ଯାଇଥାନ୍ତା, ସେ ବି ପୁରା ଫ୍ୟାକ୍ଟର ପକେଇ ଦେଇଥାନ୍ତା। ତେଣୁ ଘଟଣା ହେଉଛି ଏବେ ମାନେ ସବୁକିଛି ଜିନିଷକୁ ତର୍ଜମା କରିକି ଆଗକୁ ବଢ଼ିବାର ସମୟ ଆସିଛି। ଆଉ କଂଗ୍ରେସର ଯେଉଁମାନେ ଚେରକଟା ଅଛନ୍ତି, ଗୃହଶତ୍ରୁ ଅଛନ୍ତି, ତାଙ୍କୁ କାଢ଼ିବା ଦରକାର। ରାହୁଲ ଗାନ୍ଧୀ କହିଦେଇଥିଲେ, "हमारे बीच में बीजेपी के लोग हैं, हम उसे निकालेंगे।" कब निकालोगे भाई? कांग्रेस पूरी डूब जाने के बाद निकालोगे? ନମସ୍କାର। ଆଜି ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ବିଦାୟ ନେଉଛି।